ଜୟ ଅଣାକାର ଗୁରୁ ହୋ, ମୋର ନିଅ ପ୍ରଣାମ। ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ହୋ ବ୍ରହ୍ମ। ଜୟ ଅଣାକାର ଗୁରୁ ହୋ, ମୋର ନିଅ ପ୍ରଣାମ। ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ହୋ ବ୍ରହ୍ମ। ବ୍ୟାପିଛ ଚରାଚର ହୋ ବ୍ରହ୍ମ। ଜୟ ଅଣାକାର ଗୁରୁ ହୋ, ମୋର ନିଅ ପ୍ରଣାମ। ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ହୋ ବ୍ରହ୍ମ।
ତାଙ୍କୁ କେହି ପ୍ରାୟ ଜାଣନ୍ତି ନାହିଁ। ତାଙ୍କର ଏଇ ଗୋଟିଏ ସଙ୍ଗୀତ ଆମ ପାଖରେ ଅଛି, ଆଉ ଗୋଟିଏ ନାମ ଅଛି। ସେ ନାମଟିକୁ ସେ ହିଁ ପ୍ରଚାର କରିଥିଲେ ବା ଆମକୁ ବୋଲିବାକୁ କହିଥିଲେ। ନାମଟି ହେଉଛି କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। ଯେତେବେଳେ ସିଏ ଏଇ କଳ୍କି ଭଗବାନଙ୍କର ନାମକୁ କହିଥିଲେ, ତା ପୂର୍ବରୁ ବୋଧେ ଆଉ କୌଣସି ଜାଗାରେ କଳ୍କି ନାମ ପ୍ରଚାର ହେବା ଆମେ ଶୁଣିନଥିଲୁ। ତାମାନେ ସିଏ କଳ୍କିଙ୍କୁ ଆହ୍ୱାନ କରୁଥିଲେ ଏବଂ ତାଙ୍କର ଆଉ ଗୋଟିଏ ମାର୍ଗ ଥିଲା ଏଇ ବତାସ ଜଳ ପବନ ଶାନ୍ତି ପାଇଁ ସିଏ ଯଜ୍ଞ ମଧ୍ୟ ଗୋଟିଏ ବର୍ଷ କରିଥିଲେ। ତାଙ୍କର ଏଇଭଳି ସବୁ ଲୀଳା ଥିଲା। ତେବେ ଆଜିର ଏଇ ପବିତ୍ର ପ୍ରଭାତରେ ତାଙ୍କରି କଥାଟି ଆମେ ଆରମ୍ଭ କଲୁ। ଆମେ ସ୍ଥିର କଲୁ ପ୍ରତ୍ୟେକ ଦିନ ରାତ୍ରିର ଶେଷ ଆରତି ବେଳେ ପ୍ରତ୍ୟେକ ଗୁରୁମାନଙ୍କର, ଆମେ ଯଦିଓ ପ୍ରତ୍ୟେକ ଗୁରୁଙ୍କର ନ କରିପାରିବୁ, କିଛି ଗୁରୁଙ୍କର ଲିଖିତ ପ୍ରାର୍ଥନା ବା ଧୁନ ପଢ଼ିବୁ। ସେଇ କୀର୍ତ୍ତନର ତାଳେ ତାଳେ ଭକ୍ତମାନେ ନୃତ୍ୟ କରିବେ ଏବଂ ଅନ୍ୟ ପକ୍ଷରେ ଠାକୁରଙ୍କ ପାଖରେ ଆରତି ହେବ। ଏଇ ଯେଉଁ ଜୟ ଅଣାକାର ଗୁରୁ ହୋ, ଏ ଆଜି ସନ୍ଧ୍ୟାରେ ହେବ। ଆସନ୍ତାକାଲି ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ହେବ। ଏଥିରେ ଅନେକ ମହାପୁରୁଷଙ୍କର କଥା ରହିବ। ବୈକୁଣ୍ଠଙ୍କର ରହିବ, ସତ୍ୟ ସାଇଙ୍କର ରହିବ, ଶିରିଡ଼ି ସାଇଙ୍କର ରହିବ ଏବଂ କୃପାଳୁଜୀ ମହାରାଜଙ୍କର ରହିବ, ଆଶାରାମଙ୍କର ରହିବ। ଏଇଭଳି ଅନେକ ମହାପୁରୁଷଙ୍କର ଲମ୍ବାଳିଆ ପ୍ରାର୍ଥନାରୁ ଆମେ ଗୋଟିଏ ପଦ ନେବୁ। ଆମର ଆଶ୍ରମରେ ବିଭିନ୍ନ ଧର୍ମର ନିଦର୍ଶନ ସ୍ୱରୂପ ଗୋଟିଏ ଗୋଟିଏ ଛୋଟିଆ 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 ମନ୍ଦିର, ଅନ୍ତତଃ 12ଟି ମନ୍ଦିର ସରିଯାଇଛି।
ତାପରେ ମଧ୍ୟ ପୁଣି ହବ। ଆଦିବାସୀମାନଙ୍କର ମୂଳ ପୂଜା ବା ମୂଳ ଧର୍ମର କଥା ସାର୍ନା ଧର୍ମ, ସେ ମଧ୍ୟ ଏଠି ସ୍ଥାନ ପାଇଛନ୍ତି। ଠିକ୍ ସେଇଭଳି ଭାବରେ ହଠାତ୍ ଆଉ ଗୋଟିଏ ପ୍ରେରଣା ଆସିଲା ଯେ ଆମେ ଗୋଟିଏ ବିଶ୍ୱର ଶାନ୍ତି ପାଇଁ ସବୁ ମହାପୁରୁଷମାନଙ୍କର ପ୍ରାର୍ଥନାକୁ ଏକତ୍ର କରି ଗାଇବୁ। ତାହା ପ୍ରତ୍ୟେକ ଦିନ ଶିଶୁ ଅନନ୍ତଙ୍କ ଆଶ୍ରମରେ ଗାନ ହେଉଛନ୍ତି। ଯେଉଁମାନେ ଶୁଣୁଥିବେ, ସେମାନେ ତାକୁ ଉପଲବ୍ଧି କରିବେ। ପୁନଶ୍ଚ ଆଉ ଗୋଟିଏ କଥା ପୁଣି ମନ ଭିତରେ ଆସିଲା, ସବୁ ଗୁରୁମାନଙ୍କର ଆରତି ବେଳେ ଯେଉଁ ବନ୍ଦନା ସେମାନେ ଗାଆନ୍ତି, ସେଇ ବନ୍ଦନାରୁ ଗୋଟିଏ ଗୋଟିଏ ପଦ ଉଦଣ୍ଡ କୀର୍ତ୍ତନ ସହିତ ପ୍ରତ୍ୟେକ ଦିନ ରାତ୍ରିରେ ଅନୁଷ୍ଠିତ ହେବ। ଆପଣମାନେ ଜାଣି ଖୁସି ହେବେ କି ନା ମୁଁ କହିପାରିବିନି, କିନ୍ତୁ ଆମକୁ ବହୁତ ଖୁସି ଲାଗିବ। କାରଣ ଯେଉଁ ମହାପୁରୁଷଙ୍କର ବନ୍ଦନା ବା ପ୍ରାର୍ଥନା ଏଠି କରାଯିବ, ଆପଣ ଥରେ ଭାବିକିରି ଦେଖନ୍ତୁ, ତାଙ୍କୁ କେତେ ଲୋକ ପୂଜା କରୁଛନ୍ତି ଏବଂ ତାଙ୍କର ସେ ନାମକୁ ଧରୁଛନ୍ତି। 5 ଜଣ 3 ଜଣ ନୁହନ୍ତି, କାହାର 5000, କାହାର 5 ଲକ୍ଷ, କାହାର 50,000, କାହାର 10 ଲକ୍ଷ। ଯଦି ଏତେ ଲୋକଙ୍କର ପ୍ରାର୍ଥନା ତାଙ୍କ ଉଦ୍ଦେଶ୍ୟରେ ହେଉଛି, ଆମେ ଯେମିତି ଆମ ଗୁରୁଙ୍କୁ ଭଲ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଆମେ ପ୍ରାର୍ଥନା କରୁଛୁ, ସେଇ କଥାଟାକୁ ଭାବିବା, ଆଉ ଜଣେ ଗୁରୁ, ତାଙ୍କୁ ମଧ୍ୟ ହଜାର ହଜାର ଲୋକ ମାନୁଛନ୍ତି, ତାଙ୍କୁ ଅବମାନନା କରିବା କି ତାଙ୍କ ପ୍ରାର୍ଥନା ନ ଗାଇବା, ତାଙ୍କର ଲିଖିତ ପୁସ୍ତକ ଯଦି ଆମେ ନ ପଢ଼ିବା, ତାହେଲେ ଆମେ ବହୁତ ବଡ଼ ଭୁଲ କରୁଛୁ ବୋଲି ଅନୁଭବ। ତାମାନେ ଆମେ ଗୋଟେ ଆନନ୍ଦରୁ ବଞ୍ଚିତ ହେଉଛୁ। ଧରନ୍ତୁ ଗୋଟେ ଜାଗାରେ ବାଲିଯାତ୍ରା ହେଉଛି କିମ୍ବା ଗୋଟେ ଜାଗାରେ ନାମ କୀର୍ତ୍ତନ ହେଉଛି, ବିଭିନ୍ନ ନାମରେ ନାମ କୀର୍ତ୍ତନ ହେଇପାରେ, କିନ୍ତୁ ନାମ କୀର୍ତ୍ତନ ହେଉଛି। ବିଭିନ୍ନ ମନ୍ତ୍ରରେ ଯଜ୍ଞ ହେଇପାରେ, କିନ୍ତୁ ଯଜ୍ଞ ହିଁ ହେଉଛି। ଆମେ ଯଦି ଏକାଧିକ ଯଜ୍ଞଶାଳା, ଏକାଧିକ ନାମ ଯଜ୍ଞ, ଏକାଧିକ ସତସଙ୍ଗ ଅଳ୍ପ ସମୟ ହଉ, ତାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆମ ଭିତରେ ଗୋଟିଏ ମହାନ ଆନନ୍ଦ ସୃଷ୍ଟି ହେବ। ଈଶ୍ୱର ତାହା ହିଁ ଚାହାନ୍ତି, କିନ୍ତୁ ଆମେ ଚାହୁଁ ଆମେ ଭଲ, ଆମ ଗୁରୁ ଭଲ, ଆମ ମନ୍ତ୍ର ଭଲ। ଆପଣମାନେ ହଉନ୍ତୁ ବା ଆମେ ହଉ, ଆମ ଗୁରୁ ମନ୍ତ୍ରକୁ ଛାଡ଼ିବା ନାହିଁ, ଆମ ଗୁରୁଙ୍କୁ ଭୁଲିବା ନାହିଁ, ଆମେ ଗୁରୁଙ୍କର ଉପଦେଶକୁ ଅବମାନନା କରିବା ନାହିଁ। ତା ସହିତ ଅନ୍ୟ ଗୁରୁମାନଙ୍କର ପ୍ରାର୍ଥନାକୁ ଗାଅ, ଶୁଣ, ଅନୁଭବ କର, ନିଶ୍ଚିତ ଭାବରେ ଆନନ୍ଦ ସୃଷ୍ଟି ହେବ ନାହିଁ, ଦିବ୍ୟାନନ୍ଦ ସୃଷ୍ଟି ହେବ। ମନେ କରାଯାଉ ମୃତ୍ୟୁ ବେଳକୁ ଆମର ଅନେକ ଯୁକ୍ତି କରିବେ, ଆମେ ଯଦି ସବୁ ଯାକ ବୋଲିବୁ ତାହେଲେ ଆମେ ବ୍ୟଭିଚାରିଣୀ ହେଇଯିବୁ, ବ୍ୟଭିଚାର ନା। ମନେ କରାଯାଉ ମୃତ୍ୟୁ ବେଳକୁ ଆମେ ଜଣେ ଗୁରୁଙ୍କର ଶିଷ୍ୟ, ଆଉ ଜଣେ ଗୁରୁଙ୍କର ନାମ ବା ରୂପ ଭାସି ଆସିଲା, ତା ମଧ୍ୟ ମୁକ୍ତି ମୋକ୍ଷ ନିଶ୍ଚୟ ଦେବ। କିନ୍ତୁ ଅଭ୍ୟାସ କର ନିଜ ଗୁରୁଙ୍କ କଥା, ସମସ୍ତଙ୍କୁ ସମ୍ମାନ ଦିଅ। ଇଏ କଥାଟି ମୁଁ କୋଉଠି ପାଇଲି? କୃଷ୍ଣ ରାମାଦି ଅବତାରଙ୍କ କଥା ତ ଠିକ୍ ଏଇଭଳିଆ, ସେ କାହାକୁ ଅବମାନନା କରିନାହାନ୍ତି, ଖଣ୍ଡନ କରିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଗୋଟିଏ ବାଣୀ, ଅସାମ୍ପ୍ରଦାୟିକ ଭାବନା। ଏ କଥାଟା ମୋର ମନ ଭିତରେ ପ୍ରବେଶ କରିଛି। ନିଜେ ଗୋଟିଏ ଆଦର୍ଶରେ ଜୀବନକୁ ଗଢ଼, ସବୁ ଆଦର୍ଶକୁ ପାଳନ କର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ଧାଡ଼ି, ସାମ୍ପ୍ରଦାୟତା ଧର୍ମ ନୁହେଁ। ଇଏ ଯାହା କହିଲେ ସେ ବି ସେୟା କହିଲେ। ଏବଂ ଗୀତାର ସେଇ ବାଣୀ, ସର୍ବଧର୍ମାନ ପରିତ୍ୟଜ୍ୟ, ତାମାନେ ସମସ୍ତ ମତକୁ ତ୍ୟାଗ। ଏଇସବୁ କଥାକୁ ଆମେ ଚିନ୍ତନ କଲେ ଆମ ଭିତରେ ସୃଷ୍ଟି ଗୋଟେ ଆନନ୍ଦ ସୃଷ୍ଟି ହୁଏ। ସେ ଆନନ୍ଦ ହିଁ ଦିବ୍ୟାନନ୍ଦ। ତେଣୁ ଏଇ ଅସାମ୍ପ୍ରଦାୟିକ ଭାବନାର ତତ୍ତ୍ୱକୁ ନେଇ ଶିଶୁ ଅନନ୍ତଙ୍କ ଆଶ୍ରମରେ ଗଢ଼ି ଉଠୁଛି ଅନେକ ଧର୍ମ ମତର ଉପାସନା ମନ୍ଦିର। ମନ୍ଦିର ଅଛି, ମସଜିଦ ଅଛି, ଚର୍ଚ୍ଚ ଅଛି, ଗୁରୁଦ୍ୱାର ଅଛି, ଏମିତି କେତେ କଥା ଅଛି। ଛୋଟ ଛୋଟ ମନ୍ଦିର, ସାରନା ମନ୍ଦିର ଅଛି। ଏତିକ ପରେ ଯେତେ ମହାପୁରୁଷଙ୍କର ଫଟୋଚିତ୍ର ଅନନ୍ତଙ୍କର ସମ୍ମୁଖ ଦେଶରେ ରହିଛନ୍ତି, ଖାଲି ରହିନାହାନ୍ତି, ଯତ୍କିଞ୍ଚିତ ପୂଜାର୍ଚ୍ଚନା ବି ହେଉଛନ୍ତି। ଇଏ ଗୋଟିଏ ସମନ୍ୱୟ ଚିନ୍ତାର କଥା। ଏବଂ ଗୋଟିଏ ବିଶ୍ୱ ପ୍ରାର୍ଥନା ନାମରେ ଅନେକ ଗୁରୁଙ୍କର ପ୍ରାର୍ଥନା ତା ଭିତରେ ସ୍ଥାନ ପାଇଛି। ଅତ୍ୟାବଶ୍ୟକ ହେଲେ ଆମେ ଯେଉଁ ପ୍ରାର୍ଥନା କରୁଛୁ ସିଏ ବରଂ ସୁପ୍ତ ହେଇଯିବ, ସେ ପ୍ରାର୍ଥନା କିନ୍ତୁ ପୁସ୍ତକ ଆକାରରେ ବାହାରିବ, ଅନ୍ୟମାନେ ପଢ଼ିବେ। ପୁନଶ୍ଚ ସବୁ ମହାପୁରୁଷଙ୍କର ଆରତି କୀର୍ତ୍ତନ ବା ଶେଷ ପୁଷ୍ପାଞ୍ଜଳି କୀର୍ତ୍ତନ ରୂପରେ ପଢ଼ା ହେବ, ଉଦଣ୍ଡ ହେବ, ନୃତ୍ୟ ହେବ, ତା ଭିତରେ ଠାକୁରଙ୍କ ଆରତି ଧରିବ। ଠାକୁର କ'ଣ ମନା କରୁଛନ୍ତି ନା କ'ଣ? ଶୀତ କମଳା କୁଚମଣ୍ଡଳ ଇଏ ସବୁ ତ ପୁରା ଜଗନ୍ନାଥଙ୍କ ପାଖରେ ହେଉଛି, ଆମେ ଏଠି ନ କଲେ କିଛି ଅସୁବିଧା ନାହିଁ, ଯେତେବେଳେ ମନ ହେବ କରିବୁ। ଏଇ ଶୁଣନ୍ତୁ ବୈକୁଣ୍ଠଙ୍କର ଗୋଟିଏ ଧୁନ, ଆରତି କୀର୍ତ୍ତନ। ବୈକୁଣ୍ଠଙ୍କର ଆରତି କୀର୍ତ୍ତନ।
ନମୋ ନମୋ ନାରାୟଣ ନିଖିଳ ବିହାରୀ, ମୁନି ମନୋରଞ୍ଜନ ଜନ ମନହାରୀ। ନମୋ ନମୋ ନାରାୟଣ ନିଖିଳ ବିହାରୀ, ମୁନି ମନୋରଞ୍ଜନ ଜନ ମନୋହାରୀ। ନମୋ।
ଠାକୁର ଅଭିରାମଙ୍କର ଶେଷ ଆରତି କୀର୍ତ୍ତନ ଗୋଟିଏ ପଦ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ
ପରମାନନ୍ଦେ
ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର।
ଗିରିଧର ସୁନ୍ଦର ନାଗର ନଟବର।
ମୋହନ ମୁରଲୀଧର ଶ୍ୟାମ।
ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଏଇଭଳି ଭାବରେ ଆମେ ସମବେତ କଣ୍ଠରେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର କରି। ଏହା ନହେଲେ ଆଉ ବିଶ୍ୱ ଶାନ୍ତିରେ ରହିପାରିବ ନାହିଁ। ଆମ ଭିତରେ ପ୍ରେରଣା ଆସୁଛି, ଆମେ ମନକୁ ମନ କିଛି କରୁନୁ। ଆମେ ଭାବୁନୁ ଯେ ଏମିତି ଗୋଟେ କଲେ ଆମକୁ ଲୋକ ପ୍ରଶଂସା କରିବେ। ପ୍ରଶଂସା ପାଇବା ପାଇଁ କରୁନୁ, ବିଶ୍ୱର ଶାନ୍ତି ପାଇଁ କରୁଛୁ, ଆଗାମୀ ଦିନର ଦାୟାଦମାନଙ୍କ ପାଇଁ କରୁଛୁ। ଏବଂ ଆଉ କିଛି ଦିନ ପରେ ଗୋଟେ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ଗୁରୁଙ୍କର ବିଗ୍ରହ ମୋର କୋଳରେ ସ୍ଥାନ ପାଇବେ ଏବଂ ସେଇ ଗୁରୁଙ୍କର ପୂଜା ହେବ, ମୋ କୋଳରେ ପୂଜା ହେବେ। ସବୁ ଗୁରୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାର୍ଘ୍ୟ ଭାରତବର୍ଷରେ ଦିଆହେବ। ଏଇଭଳି ଭାବରେ ଆପଣମାନେ ଏଠି ଶୁଣିଲେ, ଯେତିକି ଗୋଟେ ଅଭିରାମଙ୍କର ଶୁଣିଲେ, ଗୋଟିଏ ବୈକୁଣ୍ଠଙ୍କର ଶୁଣିଲେ, ଶୁଣନ୍ତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ପଦ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ।
ଏ କୀର୍ତ୍ତନ ଗୁଡ଼ିକ ଶୁଣି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ନିଜ ଗୁରୁଙ୍କର ବନ୍ଦନା ସିଏ ତ ସର୍ବାଗ୍ର ସ୍ଥାନ ପାଇବ। କେମିତି ଆପଣମାନେ ଅନୁଭବ କରୁଛନ୍ତି ଟିକେ ଜଣେଇବେ, କୌଣସି ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଗୋଟିଏ ଦିନ ଏ ସବୁ ଯାକ କଲେକ୍ସନ କରିସାରିଲା ପରେ ପଢ଼ା ହେଇ ଗୋଟେ କ୍ୟାସେଟ୍ ବାହାର କରିଦେବୁ। ଗୋଟିଏ ବିଶ୍ୱ ପ୍ରାର୍ଥନା କ୍ୟାସେଟ୍, ଗୋଟିଏ ବିଶ୍ୱ ଆରତୀ କ୍ୟାସେଟ୍। ଆପଣମାନେ ନିଜ ନିଜ ଘରେ ଲଗେଇଦେବେ, ଶୁଣୁ କାମ କରୁଥିବେ, ଏ ପାଖରେ ନାମ ଶୁଣୁଥିବେ। ବଳିଆ ସମନ୍ୱୟୀ ଭାବରେ ମୂଳରୁ ମୁଁ ସମନ୍ୱୟୀ, ଆଜି କାହାରି ପାଇଁ ମୁଁ ସମନ୍ୱୟୀ ହେଇନି, କିଏ ମୋତେ କହିନାହାନ୍ତି। 70 ମସିହାରୁ ଏଇ ସମନ୍ୱୟର ଭାବ ଏବେ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ବୁଲି ବୁଲି ପରିବେଶ, ପରିବାର, ସନାତନର କଥା କହିବି। ଆଜି ଥାଉ ବାବାଙ୍କ କଥା, ବାୟାର କଥା ସବୁଦିନ କହୁଥିଲି। ଆଜି ଆମର ଏମିତି କହିଲି, କାଲିକି ଆଉ କ'ଣ କହିବା, ଏତିକିରେ କଥାଟି।
ରହିବା।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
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 ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ।